ଟାଟା ପାୱାର ପକ୍ଷରୁ କରଞ୍ଜିଆ ଗ୍ରିଡରୁ ସାହାରପଡ଼ାକୁ ବିଦ୍ୟୁତ ସଂଯୋଗ ନିମନ୍ତେ ନୂତନ ଭାବେ ଲୋକଙ୍କ ପଟ୍ଟାଭୁକ୍ତ ଚାଷ ଜମିରେ 11 କେଭି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ସଂଯୋଗ ନିମନ୍ତେ ଜମି ମଝିରେ ଖୁଣ୍ଟ ପୋତି ନେବାକୁ ପ୍ରୟାସକୁ ଜମିମାଲିକ ବିରୋଧ କରିବା ସହିତ କାମ କରିବାକୁ ଆସିଥିବା କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀଙ୍କ କାମ ବନ୍ଦ କରାଇ ଫେରାଇ ଦେଇଛନ୍ତି। 6 ମାସ ପୂର୍ବରୁ ଏହି କାମ ଆରମ୍ଭ ସମୟରେ ଏହା ବାଇପାସ୍ କଡ଼େ କଡ଼େ ଥିବା ଚାଷ ଜମି ମଝିରେ ଖୁଣ୍ଟ ପୋତାଯାଉଥିଲା। ଏହା ଜାଣିବା ପରେ ଜମିମାଲିକମାନେ ବିରୋଧ କରିବାରୁ ଏହାକୁ ବନ୍ଦ ରଖାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସେଇଟା ହେଉଛି ନୂଆ କାମ। ଆଉ ଏଇଟା ଆମର ଯେଉଁ ଡେଲି ମେଣ୍ଟେନାନ୍ସ ଯେଉଁ ସବୁ ରହୁଛି, କୌଣସି ଜାଗାରେ ତାର ଛିଣ୍ଡିଯିବ, ଇନ୍ସୁଲେଟର, ଆମେ ସେ କାମ କରିବାକୁ ଆସୁଛୁ। କିନ୍ତୁ ପୂର୍ବରୁ ଯେହେତୁ କୁହାଯାଇଥିଲା ଯେ ଆମ 2 ମାସ ଭିତରେ ନୂଆ କାମ ରୋଡ଼ ସାଇଡ଼କୁ ସିଫ୍ଟ କରାଯିବ, ସେ କାମଟା ହେଇନି। କିନ୍ତୁ ଏଇ କାମଟା ହେଉଛି ଯେଉଁଟା ଆମର ଲାଇନଟା, ପୁରୁଣା ଲାଇନଟାକୁ ଚାଲୁ କରିବା ପାଇଁ ଏ କାମଟା କରାଯାଉଛି, ଯେଉଁଥିପାଇଁ ଲୋକମାନେ ଏବେ ଅଭିଯୋଗ କରୁଛନ୍ତି, ଯେହେତୁ ଆପଣ କହିଥିଲେ କରିନାହାନ୍ତି, ତେଣୁ ଏ କାମଟା ଆମେ କରେଇ ଦେବୁ ନାହିଁ।
ତେବେ ଚାଷୀମାନଙ୍କର ବିନା ଅନୁମତିରେ ଲାଇନ୍ ନେଇଯିବାଟା କ'ଣ ସମ୍ଭବ?
ଯେଉଁ ଲାଇନଟା ଥିଲା, ଆମେ ସେଇ ଲାଇନ୍ ତଳେ ନେଇଥିଲୁ। କିନ୍ତୁ ଲୋକମାନଙ୍କ ଡିମାଣ୍ଡ ଯେ ସେଇଟା ରୋଡ଼ ସାଇଡ଼୍ କରାଯାଉ, ଯେଉଁଟାକି ପ୍ରପୋଜାଲ୍ ଆଗରୁ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଇନଷ୍ଟ୍ରକ୍ସନ୍ ଆସିନି।
ନା, ନିୟମ ରହିଛି, ଖୁଣ୍ଟ ପଡ଼ିବା ଆଗରୁ ସମ୍ପୃକ୍ତ ଜାଗାର ମାଲିକଙ୍କୁ ଆଲୋଚନା କରିବା ପରେ ତାଙ୍କ ସହମତି କ୍ରମେ ହେବା କଥା।
ଆଜ୍ଞା।
ତ କ'ଣ ଏହା ହେଇଛି?
ଯେଉଁଟା ରୋଡ଼ ସାଇଡ଼୍ରେ ହୁଏ, ସେଇଟା କିଛି ଲୋକଙ୍କୁ
ଆମେ ସମସ୍ତେ ଆଜି ଏଠି ଏକଜୁଟ ହେଇଛୁ। ଏଇଠି ଆମର ସବୁ ସେଠି ବିଲ ବାଡ଼ି ଯାହା ଜାଗା ବାଡ଼ି ରହିଛି, ସେଥିରେ ଆମକୁ କେହି କିଛି ନ କହି ଇଲେକ୍ଟ୍ରିକ୍ ବାଲା ତାଙ୍କର ମନ ଇଚ୍ଛା ଖୁଣ୍ଟ ପୋତି ଚାଲିଛନ୍ତି। ଏଇ ଘଟଣା 8 ମାସ ତଳେ ଏମିତି ହେଇଥିଲା। ଆମେ ଆସି ବହୁତ ପାଟିତୁଣ୍ଡ କରିଥିଲୁ। ସେତେବେଳେ ସେ ଆମ ସାମ୍ନାରେ କାମ ବନ୍ଦ କରିଥିଲେ ଏବଂ ଆମକୁ ଲେଖିକି ଦେଲେ ଯେ ଆମେ 2 ମାସ ଭିତରେ ଏସବୁ ଯାହା ପୋତାପୋତି ହେଇଛି, ଖୁଣ୍ଟ ଆମେ ଉଠେଇକି ନେଇଯିବୁ। ସେ ସେମିତି ଗଡ଼ି ଗଡ଼ି ଚାଲିଲା। 8 ମାସ ପରେ ଆଜି ପୁଣି ସବୁ ଡିପାର୍ଟମେଣ୍ଟ ଲୋକ ଆସିକି ସେଠି ଆହୁରି ଏ କାମ କରିବା ପାଇଁ ଯାଉଛନ୍ତି। ତ ଆମେ ତାକୁ ବନ୍ଦ କରିବା ପାଇଁ ଯାଉଛୁ, ତ ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ନିଜ ହାତକୁ।